ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ମହାକାଳପଡ଼ା ବ୍ଲକ ସୁବଳା ଗ୍ରାମରେ ହାତୀର ଉପଦ୍ରବ। ବନ ବିଭାଗର ଅବହେଳା ହେଉ ବା ଅବକ୍ଷୟମୁଖୀ ଜଙ୍ଗଲ ହେତୁ ଅଧିକାଂଶ ସମୟରେ ବନ୍ୟଜୀବ ଜନବସତି ଅଭିମୁଖେ ମାଡ଼ି ଆସୁଛନ୍ତି। ଆହୁରି ମଧ୍ୟ ନିରାପଦ ଆଶ୍ରୟସ୍ଥଳୀ ବା ଖାଦ୍ୟ ଅନ୍ୱେଷଣରେ ବନ୍ୟଜୀବ ଜଙ୍ଗଲ ଛାଡ଼ି ପହଞ୍ଚୁଛନ୍ତି ଗ୍ରାମ ଓ ସହରରେ। ଏହି ଭାବେ ବଣୁଆ ଜୀବ ପାହାଡ଼ି ଅଞ୍ଚଳ ଛାଡ଼ି ଉପକୂଳରେ ଉପଦ୍ରବ ରଚି ଚାଲିଛନ୍ତି। ଚଳିତ ସପ୍ତାହରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଅଞ୍ଚଳରେ ଜଙ୍ଗଲୀ ହାତୀ ଜଣେ ବୃଦ୍ଧଙ୍କୁ ମାରିଦେବା ସହିତ ବ୍ଲକ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିଦେଇଥିଲା। ପ୍ରଶାସନ କ୍ଷତିଗ୍ରସ୍ତ ଚାଷୀଙ୍କ କ୍ଷୟକ୍ଷତି ଆକଳନ ଓ ମୃତକଙ୍କ ପରିବାରକୁ କ୍ଷତିପୂରଣ ପହଞ୍ଚାଇ ପାରିନାହିଁ। ଏହି ସମୟ ମଧ୍ୟରେ ମହାକାଳପଡ଼ା ବ୍ଲକ ଗଡ଼ରୋମିତ ପଞ୍ଚାୟତ ସୁବଳା ଗାଁର ଚାଷ ଜମି ଓ ବଗିଚାରେ ତାଣ୍ଡବ କରୁଛି ଜଙ୍ଗଲୀ ହାତୀ। ଉପକୂଳରେ ଜିଲ୍ଲାରେ ଜଙ୍ଗଲୀ ହାତୀକୁ ଦେଖି ଗ୍ରାମର ଆବାଳ ବୃଦ୍ଧା ବନିତା ଭୟଭୀତ ହେଉଛନ୍ତି। ଆଉ ଜଙ୍ଗଲୀ ହାତୀଟି ସମସ୍ତ ଚାଷ ଜମିରୁ ଧାନ ଫସଲ ଖାଇଯିବା ସହିତ ଦଳିଚକଟି ନଷ୍ଟ କରିଚାଲିଛି। ଏଭଳି ସ୍ଥିତିରେ ସ୍ଥାନୀୟ ପୋଲିସ ଷ୍ଟେସନକୁ ଲୋକେ ଅବଗତ କରାଇବା ପରେ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛନ୍ତି। ଗ୍ରାମ ଲୋକଙ୍କ ଭିଡ଼ ଦେଖି ବନ କର୍ମଚାରୀମାନେ ଜନତା ସୁରକ୍ଷା ପ୍ରତି ଦୃଷ୍ଟି ରଖି ହାତୀ ଉଦ୍ଧାର ପାଇଁ ପ୍ରୟାସ କରୁଛି। ବନ ବିଭାଗର ନିସ୍ତେଜକ ଦଳ ଓ ଅନ୍ୟାନ୍ୟ କର୍ମଚାରୀମାନେ ଉଦ୍ୟମ ଚେଷ୍ଟା ଚଳାଇ ବନ୍ୟଜୀବ ସୁରକ୍ଷିତ ଉଦ୍ଧାର ପ୍ରତି ନିଘା ରଖିଛି। ମହାକାଳପଡ଼ାରୁ ଜ୍ୟୋତିର୍ମୟ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।